ଲୋ, ମରିଗଲି ଲୋ, ମରିଗଲି ଲୋ। ସାପ ଚୋଟ ବରଂ ସମ୍ଭାଳି ହବ, ହେଲେ ଖଣ୍ଡା ଭୁଜାଲି ଚୋଟ ଜମା ସମ୍ଭାଳି ହବନି। ବାବୁ କହିଲେ, ମୁଁ ଗଲି, ଦୂରରୁ ରହି ବଲୁରି ବସାରେ କାଠି ଗୁଞ୍ଜିଲି। ବଲୁରି ବିନ୍ଧିଲେ, ଏମିତି ବିନ୍ଧିଲେ ଯେ ଆଜି ଯାଏ ବିନ୍ଧା କମୁନି। ଡାକ୍ତର ନର୍ସ ସବୁ ଥକି ଗଲେଣି, ହେଲେ ବିନ୍ଧା କମୁନି। ଏ ସେବକରା ସାରା ଜୀବନ ସବୁ ଲୋକଙ୍କର ସେବା କଲା, ହେଲେ ଆଜି ଯେତେବେଳେ ଏ ସେବକରାମ ସେବା ଖୋଜିଲା, କେହି ଟିକେ ବି ଆସିଲେନି ଆଉଁସିବାକୁ। ନା ମଶା, ନା ଡାନ୍ସ, ନା ମଣିଷ, ସବୁ ଗୁଡାକ ଅମଣିଷ, ସ୍ୱାର୍ଥପର, ଶୈତାନ। ଲୋ ଲୋ, ମରିଗଲି ଲୋ। ଏ ବୋଉ ଲୋ।
ସେବକରାମ,
ସବୁ ଅମଣିଷ, ସବୁ ସ୍ୱାର୍ଥପର, ସବୁ ଶୈତାନ।
ସେବକରାମ, ଶୁଣି କଷ୍ଟ ଲାଗିଲା। ଦିନ ଦ୍ୱିପହରେ ତମକୁ।
ବୁଝିଲେ ମ୍ୟାଡ଼ାମ, ଗୁଣ୍ଡା ବଦମାସ ଅସାମାଜିକ ଲୋକମାନଙ୍କ ପାଇଁ ଦିନ କ'ଣ ରାତି କ'ଣ ସବୁ ସମାନ। ଟଙ୍କା କେଇଟା ପାଇଁ ସେମାନେ ନିଜ ଘରେ ପଶି ନିଜ ବାପା ମାଆକୁ ବି ଆଣିଦେବେ। ଦରକାର ପଡ଼ିଲେ 100 ଟଙ୍କା ପାଇଁ ସବୁ ସମ୍ପର୍କକୁ ଭୁଲିଯିବେ। ଆଉ
କଳିଯୁଗରେ ସ୍ନେହ ମମତା ସେବା ସମ୍ପର୍କର ମାନେ କିଛି ନାହିଁ ସେବକରାମ। ସବୁଠି ସ୍ୱାର୍ଥର ଅନ୍ଧାର ବନ୍ଧନକୁ ବାଧାରେ ବଦଳାଇ ଦେଇଛି, ସେବାକୁ ଶୋଷଣର ନାଁ ଦେଇଛି, ଆଉ ବିଶ୍ୱାସକୁ ବିଷରେ ବଦଳାଇ ଦେଇଛି। ତେଣୁ
ତଥାପି ଧର୍ମ ଅଛି ମ୍ୟାଡ଼ାମ। ଧର୍ମ ନଥିଲେ ରାତି ପାଆନ୍ତାନି କି ସକାଳୁ ସୂର୍ଯ୍ୟ ଆସନ୍ତେନି, ଚଉରା ମୂଳେ ସଞ୍ଜବତୀ ଜଳନ୍ତାନି କି ପୁନେଇ ତିଥିରେ ବାଟ ଦିଶନ୍ତାନି।
ଛାଡ଼ ସେସବୁ କଥା। କହିଲ, ଏ କଷ୍ଟ ତମକୁ କିଏ ଦେଲା ଆଉ କାହିଁକି?
ମୁଠାଏ ଲୋଭ ଆଉ ଚେନାଏ ସୁଖର ନିଶା।
ମାନେ?
ବୁଝିଲେ ମ୍ୟାଡ଼ାମ, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ। ଯେହେତୁ ମୁଁ ମଣିଷ, ସେଥିରୁ ବାଦ ଯିବି କେମିତି? ସେଥିପାଇଁ କଷ୍ଟ ପାଉଛି। ଆଉ
କଳିଯୁଗରେ ଭଲ କାମର କିଛି ମୂଲ୍ୟ ନାହିଁ ସେବକରାମ। ଏଠି ଭଲ ଭାବିବା, ଭଲ ପାଇବା, ଭଲ ମଣିଷ ହେବାର କିଛି ବି ମାନେ ନାହିଁ। ତେଣୁ
ମରିବାକୁ ଦୁଃଖ ନାହିଁ ମ୍ୟାଡ଼ାମ, ହେଲେ ମରିବା ଭୟରେ ଆଉ ଖରାପ କାମ କରିବିନି।
ତମ ଦେହ କେମିତି ଅଛି?
ଉପରୁ ଉପରୁ କିଛି ମାତ୍ରାରେ ଶୁଖିଗଲାଣି, ହେଲେ ମଞ୍ଜ ବହୁତ କଞ୍ଚା ଅଛି। ମାନେ ମୋ କହିବାର କଥା ହେଲା, ଏବେ ବି ଦରଜ ଭିତରେ ଅଛି।
ନିଅ ସେବକରାମ, ଟଙ୍କା ରଖ, ଧରନ୍ତୁ। ଏଠିକା ଖର୍ଚ୍ଚ ଆଉ ଡାକ୍ତରଙ୍କ ଫିସ୍ ପାଇଁ ଏଠୁ ଖର୍ଚ୍ଚ କରିବ। ଯଦି ଆଉ ଦରକାର ହେବ ମୋତେ ଫୋନ୍ କରିବ।
କେବେ କିଛି କରିନି ତମର, କେବେ ଲାଗିନି ତମ ସେବାରେ, ତଥାପି ତମେ ମୋର ଏ ବେଳରେ।
ମଣିଷ ଯେକୌଣସି ପରିସ୍ଥିତିରେ ଥିଲେ ବି ମଲାଯାଏ ତା ମଣିଷ ପଣିଆ ଭୁଲିବାଟା ଉଚିତ ନୁହେଁ ସେବକରାମ। ପଶୁ ହେବାଟା ବି ଠିକ୍ ନୁହେଁ। ତମେ ଦିନେ ମୋତେ ଭଉଣୀ ବୋଲି ଭାବି ମୋତେ ସାହାଯ୍ୟ କରିବାକୁ ଆସିଥିଲ। ମୋ ଅସଜଡ଼ା ଘରକୁ ପୁଣି ଥରେ ସଜାଡ଼ିବାକୁ ଇଚ୍ଛା କରିଥିଲ। ସେଇ ଇଚ୍ଛା, ସେଇ ସେବାର ଭାବନା ମୋତେ ତମ ପାଖକୁ ଟାଣି ଆଣିଛି ସେବକରାମ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆଜି ତମକୁ ଏଇ ପରିସ୍ଥିତିରେ ମୋ ପାଖରେ ଠିଆ ହେବାର ଦେଖି ମୋତେ ଲାଗୁଛି ଏ ଦୁନିଆରେ ମୋର ନିଜର ବୋଲି କିଏ ଅଛି। ମୁଁ ଯଦି ମରିଯାଏ ତାହେଲେ ମୋ ଶବକୁ କାନ୍ଧ ନ ମିଳିଲା ନାହିଁ, ଜୁଇରେ କାଠ ଖଣ୍ଡେ ପକେଇବାକୁ ଗୋଟେ ଭଉଣୀର ହାତ ତ ଅଛି।
ସେବକରାମ,
ଆଉ କିଛି ଦରକାର ନାହିଁ ମ୍ୟାଡ଼ାମ, ଆଉ କିଛି ଦରକାର ନାହିଁ।
ମୁଁ ବଞ୍ଚିଗଲେ ଠାକୁରଙ୍କୁ ତମର ସୁଖ ମନାସିବି, ଆଉ ଯଦି ମରିଯାଏ ତୁମ ସଂସାରର ସୁଖ ଆଶା ନେଇ ମରିବି। ବାସ୍ ମ୍ୟାଡ଼ାମ, ବାସ୍।
ନାଇଁ ସେବକରାମ, ତମେ ଜମା ବ୍ୟସ୍ତ ହୁଅନି। ଠାକୁର ଚାହିଁଲେ ତମେ ଜଲ୍ଦି ଠିକ୍ ହେଇଯିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ତମେ ଠିକ୍ ନ ହେଇଛ, ସବୁଦିନ ମୋତେ ତମ ପାଖରେ ପାଇବ। କାରଣ ଏବେ ଏବେ ମୁଁ ବୁଝିଗଲିଣି, ସମ୍ପର୍କ ଅପେକ୍ଷା ସେବାରେ ଅଧିକ ଶାନ୍ତି ଥାଏ, ଆଉ ସେବା ସମ୍ପର୍କଠୁ ଅଧିକ ଶାନ୍ତି ଦିଏ। ଆସୁଛି ସେବକରାମ, ପୁଣି ଆସିବି।
କିଏ କହିଲା ଏ ଭଉଣୀ ମଥାର ସିନ୍ଦୁର ଟୋପଟା ଗୋଟାଏ ଦାଗ ବୋଲି? ନିରୀଖେଇ ଆ ଅନ୍ତରକୁ ଦେଖିଲେ ଜାଣି ହବ, ତ୍ରେତୟା ଯୁଗର ସୀତାମା ଆଉ କଳିଯୁଗରେ ବର୍ଷା ଭଉଣୀ ଭିତରେ କିଛି ଫରକ ନାହିଁ, କିଛି ଫରକ ନାହିଁ।